ପାଖଉଛି ହରିୟାଣା ବିଧାନସଭା ନିର୍ବାଚନ। ସରଗରମ ହରିୟାଣା ରାଜନୀତି। ଆପ୍ ଓ କଂଗ୍ରେସ ଭିତରେ ହେବ କି ମେଣ୍ଟ? ଏହାକୁ ଖୋରାକ ଯୋଗାଉଛି ରାଜନୈତିକ ଚର୍ଚ୍ଚା। ହରିୟାଣା ବିଧାନସଭା ନିର୍ବାଚନକୁ ଖୁବ୍ କମ୍ ସମୟ ବାକି ଥିବାବେଳେ ଏଠାରେ ରାଜନୈତିକ ଉଷ୍ମତା ଦେଖାଦେଉଛି। ଏସବୁ ଭିତରେ ଆପ୍ ଓ କଂଗ୍ରେସ ଭିତରେ ମେଣ୍ଟ ହେବାର ସମ୍ଭାବନାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଏହି ଚର୍ଚ୍ଚାକୁ ନେଇ ପୂର୍ଣ୍ଣଛେଦ ପକାଇଛନ୍ତି ଉଭୟ ଦଳ। ଦିଲ୍ଲୀରେ ଉଭୟ ଦଳ ସ୍ପଷ୍ଟ କରିଛନ୍ତି ଯେ କୌଣସି ମେଣ୍ଟ ହେବାର ନାହିଁ। ଲୋକସଭା ନିର୍ବାଚନର ଫଳାଫଳ ପରେ ଦିଲ୍ଲୀରେ କଂଗ୍ରେସ ଏବଂ ଆପ୍ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପୃଥକ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଘୋଷଣା କରିଥିଲେ। ଏହାପରେ ଦିଲ୍ଲୀ କଂଗ୍ରେସ ନାଗରିକ ସେବା ପ୍ରସଙ୍ଗରେ, ବିଶେଷ କରି ଦୁର୍ନୀତି ପ୍ରସଙ୍ଗରେ ଆପକୁ କୋଣଠେସା କରିବା ଆରମ୍ଭ କରିଥିବା ବେଳେ ଆମ୍ ଆଦମୀ ପାର୍ଟି ଏହା ଉପରେ ନୀରବତା ବଜାୟ ରଖିଛି। ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହେବାର ସମ୍ଭାବନା ବର୍ତ୍ତମାନ ସମ୍ଭବ ନୁହେଁ। ବିଧାନସଭା ନିର୍ବାଚନରେ ପୃଥକ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଉଭୟ ଦଳ ପୂର୍ବରୁ ଘୋଷଣା କରାଯାଇଛି। 2024 ସାଧାରଣ ନିର୍ବାଚନରେ ଦିଲ୍ଲୀରେ ଆପ୍ କଂଗ୍ରେସ ମେଣ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରି ତତ୍କାଳୀନ ଦିଲ୍ଲୀ କଂଗ୍ରେସ ସଭାପତି ଅରବିନ୍ଦର ସିଂ ଲଭଲି ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ତେବେ ଦିଲ୍ଲୀ କଂଗ୍ରେସ ସଭାପତି ଦେବେନ୍ଦ୍ର ଯାଦବ ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀରେ ଆପ୍ ସହିତ କୌଣସି ମେଣ୍ଟ ହେବାର ନାହିଁ, କିନ୍ତୁ ହରିୟାଣାରେ ସେମାନଙ୍କୁ ବିଜେପିକୁ କ୍ଷମତାରୁ ହଟାଇବାକୁ ପଡ଼ିବ। ତେଣୁ ଉଭୟ ଦଳ ପରସ୍ପରର ଗୁମରକୁ ପଦାରେ ନ ପକାଇ ଲୁଚାଇ ରଖି ଏକାଠି ବିଜେପି ବିରୋଧରେ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। କଂଗ୍ରେସ ଦଳ ଦିଲ୍ଲୀରେ ଜଳ ନିଷ୍କାସନ, ବିଦ୍ୟୁତ ଉତ୍ପାଦନ, ମୃତ୍ୟୁ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ଭଳି ପ୍ରସଙ୍ଗ ଉପରେ ଧ୍ୟାନ ଦେଉଛି ଏବଂ କେଜରିୱାଲ ସରକାରଙ୍କ ଦୁର୍ନୀତି ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛି। 2025 ବିଧାନସଭା ନିର୍ବାଚନ ପାଇଁ କମ୍ ସମୟ ବାକି ଅଛି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ନିର୍ବାଚନରେ ଲଢ଼େଇ କରିବାକୁ ଯୋଜନା କରୁଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ କେବଳ ନିଜ ରାଜନୈତିକ ଲାଭ ପାଇଁ ସମର୍ଥନ କରୁଥିବା କିମ୍ବା ବିରୋଧ କରୁଥିବା ଏହି ଦଳଗୁଡ଼ିକ ଉପରେ ବିଶ୍ୱାସ କରିବା କେତେ ଦୂର ଠିକ୍? Bureau report, Sunstar TV.